ଚାନ୍ଦବାଲି ବସ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ମୃତ ଯୁବକ ଜଣକ ହେଉଛନ୍ତି ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅନ୍ତର୍ଗତ ଝିଙ୍କିରିଆ ଗ୍ରାମର ଜଗନ୍ନାଥ ସାହୁ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦିବଜାର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, ଆଜି ପୂର୍ବାହ୍ନରେ ଶ୍ରୀରାମ ନାମକ ବସ୍ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିଲା। ଗଦିବଜାର ଜେନାସାହି ନିକଟରେ ଜଗନ୍ନାଥ ବସ୍ରୁ ଓହ୍ଲାଇବା ବେଳେ ତଳେ ପଡ଼ିଯାଇଥିଲେ। ବସ୍ର ପଛ ଚକା ତାଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୀରହାଟ ପୋଲିସ ଶବକୁ ବ୍ୟବଚ୍ଛେଦ କରି ପୋଷ୍ଟମର୍ଟମ କରିବା ପରେ ପରିବାରକୁ ସ୍ଥାନାନ୍ତରଣ କରିଥିଲେ।
ସେ ଗଦିରୁ ବସ୍ ଚଢ଼ିକି ବିରାଟ ଅଭିମୁଖେ ଆସୁଥିଲେ। ତାଙ୍କର ଜଣେ ରିଲେଟିଭ୍ ଫୋନ୍ କଲେ କି ଘରକୁ ଆସେ, ଖାଇଦେଇକି ଯିବୁ। ଆମର ଜଣେ ରିଲେଟିଭ୍ ଅଛନ୍ତି। ଫୋନ୍ କରିବା ସମୟରେ ବସ୍ ଏଇଠି ରଖିଲା। ଅଲଗା ପ୍ୟାସେଞ୍ଜର ବି ଥିଲେ, ଇଏ ବି ଥିଲା। ସେମାନେ ଓହ୍ଲେଇ ପଡ଼ିଲେ। ଇଏ ଓହ୍ଲେଇବା ସମୟର ବସ୍ଟି ଛାଡ଼ିଦେଲା। ଯେଉଁ ଛାଡ଼ିଦେଲା, ଇଏ ଭାରସାମ୍ୟ ହେଇ ପଡ଼ିଗଲା ତଳେ। ପଡ଼ିଗଲା ପରେ ବସ୍ ଚଢ଼ିଗଲା ତାଙ୍କ ଉପରେ। ଚଢ଼ିବା ଦ୍ୱାରା ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ଆମେ ତିହିଡ଼ି ମେଡ଼ିକାଲ ନେଇଗଲୁ। ଆଉ ଆମକୁ ଖବର ଦେଲେ କିଏ କ'ଣ ଖବର ଦେଲା ପରେ ଆମେ ଆସିଗଲୁ। ଦେଖିଲା ବେଳକୁ ଏଠି ପୋଲିସ ଆସିକି ବସ୍କୁ ଶବ ପଠାଇ ଦେଇଛନ୍ତି ମେଡ଼ିକାଲ, ଆଉ ବସ୍କୁ ଇଏ ଥାନାକୁ ନେଇଯାଇଛନ୍ତି, ତାଙ୍କ କଭରେଜକୁ ନେଇଯାଇଛନ୍ତି ଥାନାକୁ। ଆମେ ମେଡ଼ିକାଲ ଗଲାବେଳକୁ ଡେଥ୍। ତାପରେ ପୋଲିସ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ପୋଲିସ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ କି ତୁମେ ପୋଷ୍ଟମର୍ଟମ୍ କରିସାରିଲା ପରେ ଯାହା କରିବ। ବସ୍ ମାଲିକ ଖବର ଦେଲା ପରେ ବସ୍ ମାଲିକ କହିଲା, ତୁମେ ପୋଷ୍ଟମର୍ଟମ୍ କର, ଯାଇକି ପହଞ୍ଚୁଛି, ଯାହା କିଛି କରାଯିବ। ସେଇଠୁ ପୋଷ୍ଟମର୍ଟମ୍ କଲୁ। କଲା ପରେ ଆସିକି ଥାନା ପାଖରେ ପହଞ୍ଚିଲୁ। ସେ ଯାଇ ବସ୍ ମାଲିକଙ୍କର ଦେଖା ନାହିଁ। ଦେଖା ନ ହେବା ହେତୁ ଆମେ ଥାନାକୁ ଗଲୁ। ମ୍ୟାଡ଼ାମକୁ କହିଲୁ। ମ୍ୟାଡ଼ାମ ସେଇଠୁ ଫୋନ୍ କଲେ। ସିଏ କହିଥିଲେ 4ଟା ବେଳକୁ ଆସିକି ପହଞ୍ଚିବେ। 4ଟା ବେଳକୁ ନ ପହଞ୍ଚିକି ପୁଣି କହିଲେ 6ଟା ବେଳକୁ ପହଞ୍ଚିବୁ। 6ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ଥାନା ସାମ୍ନାରେ। ଥାନା ସାମ୍ନାରେ ଅପେକ୍ଷା କରିବା ଦ୍ୱାରା ପୁଣି ଥରେ ମ୍ୟାଡ଼ାମଙ୍କ କତିକି ଗଲୁ। ମ୍ୟାଡ଼ାମ 6ଟା କହିଥିଲେ, କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି? ସିଏ ସେଇଠୁ ଫୋନ୍ କଲେ, କହିଲେ ଯେ କି ଆପଣ ଆସିନାହାନ୍ତି। ସେ କହିଲେ, ନାଇଁ, ମୁଁ ଭୁବନେଶ୍ୱର ଆସିଥିଲି, କାଲିରୁ ଭୁବନେଶ୍ୱର ଅଛି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ପହଞ୍ଚିଲେ ଯାଇକି ପହଞ୍ଚିବି। ଆଜି ଦିନ 10ଟା ବେଳେ ଯେତେବେଳେ ଏଇ ଘଟଣା ଘଟିଲା, ଆମର ଜଣେ ଭାଇ ସେ ଥିଲେ ଚାନ୍ଦବାଲିରୁ, ଆମେ ଫୋନ୍ କଲୁ। ସିଏ ଶୁଣିବାକୁ ପାଇଲେ ଯେ ଶ୍ରୀରାମ ବସ୍, ଶ୍ରୀରାମ ବସ୍ଙ୍କ ମାଲିକଙ୍କ ଘର ଚାନ୍ଦବାଲି। ସିଏ ସେଇଠୁ ଗଲେ ତ ମାଲିକଙ୍କ ଘରକୁ। ଦିନ 10:30, 11ଟା ବେଳେ ମାଲିକଙ୍କ ଘରକୁ ଯାଇକି ମାଲିକଙ୍କ ସହିତ କଥା ହେଇକି ଆଇଲେ। ସେ କହିଲେ କି ଯେ କି ଆମେ ଯାଇକି ତୁମେ ମାନେ କର, ପୋଷ୍ଟମର୍ଟମ୍ କର, ଆମେ ଯାଇକି କଥା ହେବୁ। ହେଲେ ଯେତେବେଳେ 6ଟା ବେଳେ ମ୍ୟାଡ଼ାମ୍ ଫୋନ୍ କଲେ ଥାନାରୁ, ସେ କହିଲେ ମୁଁ କାଲିରୁ ଭୁବନେଶ୍ୱର ଆସିଛି, ଯାଇକି ପହଞ୍ଚିଲେ ରାତି 8ଟା ବେଳକୁ ଦେଖା କରିବୁ। ଦିନ 10ଟାରୁ ଆମକୁ ଟାଇମ୍ ଦେଇ ଦେଇ ରାତି 8ଟାରୁ 8:30 ବାଜିଲାଣି। ଏବେ ଦାବି ମାଲିକ ସହିତ କଲେକ୍ଟର ଆସିବେ। ଆମ ଯେଉଁ ବାପ ନାହିଁ, ଏ ଛୁଆର ବାପ ନାହିଁ, ଇଏ ବାପ ମାଆଙ୍କର ବଡ଼ ପୁଅ, ଛୋଟିଆ ଭାଇ 2 ଜଣ। ଏ ପରିବାରକୁ ଏ ମା ବିଧବା ମା ବସିଛନ୍ତି। ବିଧବା ମାଆଙ୍କୁ କ୍ଷତିପୂରଣ ସହିତ 50 ଲକ୍ଷ ଟଙ୍କା ଦେଲେ ଏ ରାସ୍ତା ରୋକ ବନ୍ଦ ହେବ, ନହେଲେ ରାସ୍ତା ରୋକ ଜାରି ରହିବ। ପ୍ରଶାସନ ମାନେ ଚାଲିଛି, ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ। ଆସିକି ପ୍ରଶାସନ ଭିଡ଼ିଓ କରୁଛନ୍ତି, ଚୁପଚାପ ଠିଆ ହେଇଛନ୍ତି। ବିରାଟ ପୋଲିସ ସବୁ ଆଇଆଇସି କତିରୁ ସବୁ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି କି ମାଲିକ ଏପର୍ଯ୍ୟନ୍ତ ଦେଖା ନାହିଁ।
ମୋ ପୁଅ ପଳେଇଗଲା, ମୁଁ ଆଉ ଦେଖିବାକୁ ତାକୁ ପାଇଲି ନାହିଁ। ମତେ ଏଇଖିଣା ମତେ ମୋ ପୁଅ ପାଇଁ, ମୋ ସ୍ୱାମୀ ମରିଯାଇଛି, ମତେ କ୍ଷତିପୂରଣ ଦିଅନ୍ତୁ। ମୁଁ 50 ଲକ୍ଷ ହେଲେ ମୁଁ ଛାଡ଼ିଦେବି ରାସ୍ତା, ନହେଲେ ଲାଶ ଏଠି ପଡ଼ିକି ରହିବ। ମୋର ଆଉ କିଏ ଅଛି ଯେ ମୁଁ କ'ଣ କରିବି? ସ୍ୱାମୀ ଗଲା, ପୁଅ ଗଲା, ମୁଁ କାହାକୁ ନେଇକି ଏଇଖିଣା ମୁଁ ରହିବି? ମୋର ଏତିକି ଅନୁରୋଧ, ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ଦିଅ।
ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରେ ବସି ରହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।